ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା ନର୍କରେ ଆତ୍ମାଙ୍କ ସହିତ କ'ଣ ହୋଇଥାଏ କି? ଗରୁଡ଼ ପୁରାଣରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଏହିସବୁ କଥା। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ସନାତନ ଧର୍ମଶାସ୍ତ୍ରରେ ଏହା ବର୍ଣ୍ଣିତ ହୋଇଛି ଯେ ମନୁଷ୍ୟ ଯାହା କର୍ମ କରିଥାଏ, ସେହି ଅନୁସାରେ ଫଳପ୍ରାପ୍ତ କରିଥାଏ। ମନୁଷ୍ୟର ମୃତ୍ୟୁ ପରେ ସବୁ କର୍ମ ଫଳ ସ୍ୱର୍ଗରେ କିମ୍ବା ନର୍କରେ ପକାଇଥାଏ। ମନୁଷ୍ୟ ଖାଲି ହାତରେ ଆସିଥିବା ଏବଂ ଖାଲି ହାତରେ ହିଁ ଯାଇଥାଏ। କେବଳ ପାପ କିମ୍ବା ପୁଣ୍ୟ ହିଁ ମନୁଷ୍ୟ ସହିତ ଅନ୍ତିମ ଯାତ୍ରା କରିଥାଏ। ମନୁଷ୍ୟ ଅର୍ଜନ କରିଥିବା ସବୁ ଧନ ସମ୍ପତ୍ତି ମୃତ୍ୟୁ ପରେ ମର୍ତ୍ତ୍ୟରେ ହିଁ ରହିଯାଏ। ଦର୍ଶକ ବନ୍ଧୁ, ତେବେ ମୃତ୍ୟୁ ପରେ ଆତ୍ମାର ଯାତ୍ରା ସମ୍ବନ୍ଧରେ ଗରୁଡ଼ ପୁରାଣରେ ବର୍ଣ୍ଣନା କରାଯାଇଛି। କିପରି ମୃତ୍ୟୁ ପରେ ଆତ୍ମାକୁ ଯମଲୋକକୁ ନିଆଯାଏ ଏବଂ କିପରି ପାପ ପୁଣ୍ୟର ତୁଳନା କରାଯାଏ, ଯାହା ଆଜି ଆମେ ଆପଣଙ୍କୁ ଏହି ଲେଖା ମାଧ୍ୟମ ବା ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଆମେ ବୁଝାଇବୁ ବା କହିବୁ। ଦର୍ଶକ ବନ୍ଧୁ, ଗରୁଡ଼ ପୁରାଣ ଅନୁଯାୟୀ ଭଗବାନ ବ୍ରହ୍ମାଙ୍କର 14 ଜଣ ପୁତ୍ର ମାନାଯାଏ, ଯେଉଁମାନେ ମନୁଷ୍ୟ ଦ୍ୱାରା କରାଯାଇଥିବା ପ୍ରତ୍ୟେକ କର୍ମକୁ ଦେଖିଥାନ୍ତି। ମନୁଷ୍ୟ କରୁଥିବା ଭୁଲବଶତଃ କାମ, ପାପ ପୁଣ୍ୟ ସେସବୁର ହିସାବ ଏମାନେ ନେଇ ଚିତ୍ରଗୁପ୍ତକୁ ଦିଅନ୍ତି। ଚିତ୍ରଗୁପ୍ତ ମୃତ୍ୟୁ ପରେ ଯମଲୋକରେ ସବୁକିଛି ହିସାବ ଦିଅନ୍ତି। ଯଦି ବ୍ୟକ୍ତି ପୁଣ୍ୟ ଅର୍ଜନ କରି ଯମଦୂତଙ୍କ ସହିତ ଯମଲୋକକୁ ଯାଏ, ତେବେ ତାକୁ ଯମରାଜ ମହିଷୀ ଉପରେ ଗଦା ନେଇ ଆଭୂଷଣ ଧାରଣ କରି ଶାନ୍ତ ବସିଥିବାର ନଜର ଆସିଥାଏ। ଦର୍ଶକ ବନ୍ଧୁ, ସେଇଭଳି ମାତ୍ର ଯେଉଁ ବ୍ୟକ୍ତି ପାପ ନେଇ ଯାଇଥାଏ, ସେହି ବ୍ୟକ୍ତିଙ୍କୁ ଯମରାଜ 32 ମୁଣ୍ଡଧାରୀ ନଜର ଆସିଥାଏ ଏବଂ ଖୁବ୍ ଭୟଙ୍କର ରୂପରେ ଦେଖାଯାଇଥାଏ। ଦର୍ଶକ ବନ୍ଧୁ, ଏହାପରେ ଆତ୍ମା ଯମରାଜଙ୍କ ସାମ୍ନାକୁ ଯିବା ମାତ୍ରେ ଚିତ୍ରଗୁପ୍ତ ଯମରାଜଙ୍କ ସାମ୍ନାରେ ସେହି ବ୍ୟକ୍ତିର ପାପ ପୁଣ୍ୟ ବିଷୟରେ କହିଥାନ୍ତି, ଯାହାକୁ ଶୁଣି ଆତ୍ମା ଭୟରେ ଥରିଥାଏ ଏବଂ କାନ୍ଦିଥାଏ। ଚିତ୍ରଗୁପ୍ତ ଏହି ସମୟରେ ଆତ୍ମାକୁ କୁହନ୍ତି ଯେ ସେ ତାର କର୍ମ ଅନୁଯାୟୀ ହିଁ ଫଳ ପାଇବ। ଦର୍ଶକ ବନ୍ଧୁ, ସେଥିରେ କାନ୍ଦିବାର କିଛି ନାହିଁ। ଏହାପରେ ଆତ୍ମାର କର୍ମ ଅନୁଯାୟୀ ହିଁ ତାକୁ ଦଣ୍ଡ ମିଳିଥାଏ। ଏହାପରେ ଧର୍ମ ଅଧର୍ମ ଅନୁଯାୟୀ ତୁଳନା କରାଯାଏ ଏବଂ ପୁଣ୍ୟ କ୍ଷେତ୍ରରେ ଅଧିକ ପୁଣ୍ୟ ଥିଲେ ବ୍ୟକ୍ତିଙ୍କୁ ସ୍ୱର୍ଗ ଲୋକ ପ୍ରାପ୍ତ ହୋଇଥାଏ। ଯଦି ଅଧର୍ମ ଅଧିକ ଥାଏ, ତେବେ ତାକୁ ନର୍କ ଲୋକ ପ୍ରାପ୍ତ ହୋଇଥାଏ। କେହି ପାପୀ ଲୋକ ଯଦି ମର୍ତ୍ତ୍ୟରେ ପାପ କାମ କମ୍ କରିଥାଏ, ତେବେ ତାକୁ ନର୍କ ଲୋକରେ ଶାସ୍ତିର ଅବଧି କମ୍ କରି ଦିଆଯାଏ। ଯଦି କେହି ପାପୀ ଲୋକ ଜୀବନ ସାରା ଧାର୍ମିକ କାର୍ଯ୍ୟ କରିଥାଏ, ତେବେ ତାକୁ ମଧ୍ୟ ସ୍ୱର୍ଗ ଲୋକ ପ୍ରାପ୍ତି ହୋଇଥାଏ। ଯେଉଁ ବ୍ୟକ୍ତି ମୋକ୍ଷ ପାଇବାକୁ ଚାହୁଁଛନ୍ତି, ତାଙ୍କୁ ହଂସରେ ବସାଇ ପରମାତ୍ମାଙ୍କ ଦ୍ୱାରରେ ଛାଡ଼ି ଦିଆଯାଏ। ଦର୍ଶକ ବନ୍ଧୁ, ନର୍କରେ ପ୍ରାପ୍ତ କରିଥିବା ବ୍ୟକ୍ତିକୁ ଯମଲୋକଙ୍କୁ ସିଧା ଅସିପତ୍ର ବନକୁ ପଠାଇ ଦିଆଯାଏ, ଯେଉଁଠି 5 ଯୋଜନର ଅସିପତ୍ରରେ ତିଆରି ହୋଇଥାଏ, ଜଙ୍ଗଲ ହୋଇଥାଏ, ଏକ ବିଶାଳକାୟ ଅଗ୍ନି ପ୍ରଜ୍ୱଳିତ ଗଛ ଥାଏ, ଯେଉଁଠି ସେଇ ବ୍ୟକ୍ତି ଯମଦୂତ, ଯାହାକୁ କୁହନ୍ତି ଅଳଟା, ଯାହାକୁ କୁହନ୍ତି ଓଲଟା ଝୁଲାଇ ତାର ପାପକର୍ମ ପାଇଁ ପିଟନ୍ତି ଏବଂ ଦଣ୍ଡ ଦିଅନ୍ତି। ଗରୁଡ଼ ପୁରାଣରେ 84 ଲକ୍ଷ ନର୍କ ବିଷୟରେ କୁହାଯାଇଛି। ଦର୍ଶକ ବନ୍ଧୁ, ଆପଣ ଆଣି ପଢ଼ିବେ, କିନ୍ତୁ ଗରୁଡ଼ ପୁରାଣ ତ ପଢ଼ିବା କଥା ନୁହେଁ। ଯଦି ଆପଣ କିଛି ତା ଦେହରୁ ଜାଣିବା ପାଇଁ ଚାହୁଁଛନ୍ତି, ପଢ଼ିବେ, କିନ୍ତୁ ପଢ଼ିଲେ ବହୁତ ଭୟ ଲାଗିବ। ଦେଖିବେ, ଆପଣ ପଢ଼ିପାରିବେ ଆଣିକିନି। ଗରୁଡ଼ ପୁରାଣରେ 44 ଲକ୍ଷ ନର୍କ ବିଷୟରେ କୁହାଯାଇଛି। ତାହା ମଧ୍ୟରୁ 21ଟି ଘୋର ନର୍କ ରହିଥାଏ। ପୃଥିବୀ ଲୋକରେ ଯେଉଁ ଲୋକ ନିଜର ପେଟ ପୋଷିବା ପାଇଁ ଅନ୍ୟକୁ କଷ୍ଟ ଦେଇଥାନ୍ତି, ତାଙ୍କୁ ଯାହାକୁ କୁହନ୍ତି କୁଡ଼ମଲ କାଳସୂତ୍ର ନର୍କର ଦଣ୍ଡ ମିଳିଥାଏ। ଏଇଭଳି ଭିନ୍ନ ଭିନ୍ନ ପାପର ଦଣ୍ଡ ନିମନ୍ତେ ଭିନ୍ନ ଭିନ୍ନ ନର୍କପୁରକୁ ଯିବାକୁ ପଡ଼ିଥାଏ। ଦର୍ଶକ ବନ୍ଧୁ, ଏତେ ଥିଲା ଆମର ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥିପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।